ବାର୍ଷିକ କ୍ରିଡ଼ାର ଦ୍ୱିତୀୟ ଦିବସ, ତେଣୁ ଆମ ଗୁରୁମାନଙ୍କୁ କିଛି ପଚାରିଛି, କହିବି।
ଆଗେ ଆଗେ ଆଗେ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବଡ଼ ଗୁରୁଜୀ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ମନ ଶାନ୍ତି ହେଉନି। କାହିଁକି? ଭଲରେ ଆଉ ଟିକେ ଅଧିକା ଭଲ ଦରକାର। ଏଇଥିପାଇଁ ଭଲ ଦରକାର, ଏଇ ସବୁଯାକ ଅନୁଭବୀ ଗୁରୁମାମାନେ ଅଛନ୍ତି। ଅନୁଭବୀ ଗୁରୁମାନଙ୍କ ଠାରୁ କିଛି ନିଆରା ଅନୁଭବ ଦରକାର ହୁଏ, ଯାହା ଏ ସମାଜ ଅପେକ୍ଷା କରୁଛି, ଶିଶୁ ଭାଇ ଭଉଣୀ ଅପେକ୍ଷା କରୁଛନ୍ତି। ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଥରେ ଦୁଇଥର, କିନ୍ତୁ ଆମମାନଙ୍କ ପାଇଁ ସମସ୍ତ ମାନେ ସଦା ସର୍ବଦା। ତେଣୁ କ୍ରୀଡ଼ା ଶିକ୍ଷାର ଏକ ଅଙ୍ଗ। ଶିକ୍ଷା ସେଇଠି ବିକାଶ ହେଇଛି ଯେଉଁଠି କ୍ରୀଡ଼ା ବିକାଶ ହେଇଛି। ଯଦି ଆଜି ଆମକୁ ଭଲ ଲାଗୁ, ଯଦି ଆଜି ଆମେ କହୁଛେ ଭଲ ହେଇଛି, କିନ୍ତୁ ମୋ ମନ ପୁରୁନି। ମୁଁ ଚାହୁଁଛି ଆହୁରି ଭଲ ହେବା ପାଇଁ। ଆଉ ଏ ଭଲ ନିର୍ଭର କରୁଛି ଏଠାରେ ଥିବା ସମସ୍ତ ଗୁରୁମା ଗୁରୁଜୀମାନଙ୍କର ମନ ନିର୍ମଳରେ ଆଉ ପ୍ରଫୁଲ୍ଲିତ ମନରେ ଆଉ ଅଧିକା କରିବା ପାଇଁ।
ବହୁତ ଧନ୍ୟବାଦ ଗୁରୁଜୀ।
ଆଉ ସମସ୍ତ ଗୁରୁମା ମାନେ।
ଏବେ ମମତା ଗୁରୁମା କହିବେ, ମମତା ଗୁରୁମା କହିବେ।
ପ୍ରଣାମ, ଶୁଭ ସକାଳ। ଆଜି ଆମ ବିଦ୍ୟାଳୟର ଦ୍ୱିତୀୟ ଦିବସ।
ପିଲାମାନେ ବି ବହୁତ ଖୁସି, ଏନ୍ଜୟ କରୁଛନ୍ତି।
ରୁହ ରୁହ। ମମତା ଗୁରୁମା କୁହନ୍ତୁ।
ଦ୍ୱିତୀୟ ଦିବସ କ୍ରୀଡ଼ା ଆଜି। ଏ କ୍ରୀଡ଼ାରେ ଆମେମାନେ ସମସ୍ତେ ବହୁତ ଖୁସିର ସହିତ ତାକୁ ପାଳନ କରୁଛୁ। ତା ସହିତ ଆମେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ କ୍ରୀଡ଼ା ଯେହେତୁ ଶିକ୍ଷାର ଏକ ବିଶେଷ ଅଙ୍ଗ, ତ ଏଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଇ ସବୁ ପିଲା କେମିତି ଖେଳରେ ଭାଗ ନେଇପାରିବେ, ସେଥିଲାଗି ଆମେ ବିଶେଷ ଧ୍ୟାନ ବି ଦେଇଛୁ।
ବହୁତ ଧନ୍ୟବାଦ ମମତା ଗୁରୁମା। ପରିଡ଼ା ଗୁରୁମା, ଆପଣ ଟିକେ କୁହନ୍ତୁ।
ନାଇଁ, ଖେଳରେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଗୁରୁଜୀ ଗୁରୁମା ମାନଙ୍କ ସହିତ ପିଲାମାନେ ବି ଅଧିକ ଏନ୍ଜୟ କରୁଛନ୍ତି। ଅଭିଭାବକ ମାନଙ୍କର ବି ଖେଳ ହେଇଥିଲା, ସିଏ ବି ଆହୁରି ଏନ୍ଜୟ କଲେ। ଆମ କ୍ରୀଡ଼ାଟା ଆମକୁ ଆହୁରି ଭଲ ଲାଗୁଛି। ସବୁଦିନ ହେଲେ ଆହୁରି ମଜା ଲାଗନ୍ତା।
ପ୍ରିୟଙ୍କା ଗୁରୁମା।
ଖେଳ ଖେଳ ମେ ଶିକ୍ଷା।
ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗୁଛି। ଆମର ବାଟିକାର ଅଭିଭାବକମାନଙ୍କର ହେଇଥିଲା, ମା ମାନଙ୍କର ସେ ବି ବହୁତ ହେଇଥିଲା। ଆଉ ଯିବା ପର୍ଯ୍ୟାୟର ମା ମାନଙ୍କର ହେବ, ସେ ମା ମାନେ ବି ବହୁତ ଖୁସି ଅଛନ୍ତି ଆସି ଖେଳିବା ପାଇଁ। ବହୁତ ଖୁସି।
ବନ୍ଦନା ପ୍ରମୁଖ, ଟିକେ ଆପଣ ଆପଣଙ୍କ ଅନୁଭୂତିଟା ଦିଅନ୍ତୁ। ବନ୍ଦନା ଉପରେ କହିବେ, ପିଲାମାନଙ୍କ ଉପରେ କହିବେ, ସବୁଥିରେ କହିବେ। କହିବା ଆରମ୍ଭ କରନ୍ତୁ।
ପଛରେ ଗୀତ ପକେଇବି।
ଏତିକି ଖୁସି? ଆଉ ଟିକେ କୁହନ୍ତୁ, ଟିକେ ଭଲ କି ଟିକେ କୁହନ୍ତୁ।
ଏସବୁ ଜିନିଷ ଦେଖି।
ଏବେ ଆମ ବନିତା ଗୁରୁମା କହିବେ। ମ୍ୟାଡ଼ାମ୍, କୁହନ୍ତୁ ଟିକେ, କେମିତି ଆପଣଙ୍କ ଅନୁଭୂତି?
ଖେଳ ତ ଦେଖିଲେ ଆମ ପିଲାବେଳ ଖେଳ କଥା ମନେ ପଡ଼ିଯାଏ।
ମତେ ଅନୁଭୂତି
ସେ ଯୋଉ ଅନୁଭୂତି ଛୁଆ ଦିନର।
ଅନୁଭୂତି କଥା କହିଲେ ମୁଁ କହିବି।
ଦେହ କହିଲେ ଶୀତେଇ ଯାଉଛି। ମାନେ ପିଲା ସହିତ ଆମେ ବି ପିଲା ହେଇଯାଉଛୁ, ଆମ ପିଲାଦିନକୁ ମନେ ପକାଉଛୁ। ଆଉ ପିଲାଙ୍କର ଯୋଉ ଖୁସି, ଖେଳ ସମୟରେ ଯୋଉ ଖୁସି ଦେଖିଲେ ମନେ ପଡ଼େ ଆମେ ବି ଦିନେ ଏମିତି ଖୁସି ହଉଥିଲୁ ଖେଳିକି।
ବହୁତ ଧନ୍ୟବାଦ। ସୁଜାତା ଗୁରୁମା, ଆପଣ କିଛି କୁହନ୍ତୁ।
ହଁ, ଖେଳ ହଉଛି ଆମ ସମସ୍ତଙ୍କର ଖୁସି। ମୋ ମନ ବହୁତ ଖୁସି। ମୋ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସାଙ୍ଗରେ ଆମର ଛୋଟ ପିଲାର ଦିନ ଗୁଡ଼ାକ ମନେ ପଡ଼ିଯାଉଛି। ଆଉ ଆମେ ସବୁ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଛୋଟ ପିଲା ବି ହେଇଯାଉଛୁ। ଗୀତ ଗପ ସବୁ ତ ବୋଲୁଛୁ। ଏଇ ଖେଳରେ ଆମର ଖେଳକୁଦରେ ସବୁ ହେଇଯାଉଛି। ଆମ ଦିନଟା ପୁରା ଖୁସିରେ
ବିତି ଯାଉଛି। ବହୁତ ଧନ୍ୟବାଦ ସୁଜାତା ଗୁରୁମା। କଲ୍ୟାଣୀ ଗୁରୁମା କିଛି କହିବେ? ଆମର ହେଉଛନ୍ତି ବାଟିକା ପ୍ରମୁଖ, ଯିଏ ସର୍ବସର୍ବା ଆମ ଛୋଟ ଛୁଆ ଯେଉଁମାନେ ଆମେ ଅଛୁ, ଅରୁଣ ଉଦୟ ପ୍ରଭାତ, ତାଙ୍କର ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତାଙ୍କଠୁ କିଛି ବାଇଟ୍ ନେବା, ଯେଉଁଟାକି ସେ ଆଜି ନୁହେଁ, ସ୍କୁଲ ହେଲା ଦିନରୁ ଅଛନ୍ତି। ତ ତାଙ୍କ ସହିତ ଛୁଆମାନେ, ତାଙ୍କ ଛୁଆମାନେ ବର୍ତ୍ତମାନ ଯେଉଁମାନଙ୍କୁ ପଢ଼େଇଥିଲେ, ସେମାନେ ବଡ଼ ହେଇକି କିଏ ଡକ୍ଟର, କିଏ ଇଞ୍ଜିନିୟର, କେଉଁଠି କ'ଣ ପହଞ୍ଚିଗଲେଣି। ସେ ମାଆଙ୍କ ବିଷୟରେ ତାଙ୍କଠୁ କିଛି ଶୁଣିବା।
ପ୍ରଣାମ ସମସ୍ତଙ୍କୁ। ମୁଁ କଲ୍ୟାଣୀ ମାମା। ମୁଁ ଏ ବିଦ୍ୟାଳୟରେ ସମସ୍ତଙ୍କୁ ଧନ୍ୟବାଦ ଯେ ଅଭିଭାବକମାନେ ଆସନ୍ତା 11 ତାରିଖ ବା ଗତ 11 ତାରିଖରେ ଆମର ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ ଆମର ତୃତୀୟ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଖେଳ ହେବ, କିନ୍ତୁ ଖେଳ ଆରମ୍ଭ ହୋଇନି। ତାପରେ କାଲି ଯେଉଁ ପୂର୍ବରୁ ଖେଳ ହୋଇଥିଲା, ଅଭିଭାବକଙ୍କର ଗୋଟେ ଖେଳ ରହିଥିଲା। ଆମେ ସେଥିରେ ଦୁଃଖିତ ଯେ ଅନେକ ଅଭିଭାବକ ପଛରେ ଆସିଲେ ଆଉ ସେ ଅଭିଭାବକମାନଙ୍କୁ ଆମେ ଆମ ଖେଳରେ ସାମିଲ କରିପାରୁନାହୁଁ। ସେମାନଙ୍କ ପାଇଁ ଆମେ ଦୁଃଖିତ। ସେମାନେ ଯେତିକି ଜଣ ଆସିଥିଲେ, ଆମେ ସେମାନଙ୍କୁ ଖେଳେଇଛୁ। ଆଉ ଗୋଟେ ଆମେ କରିବୁ ଆମେ ମାତୃ କର୍ମଶାଳା। ସେଇ ମାତୃ କର୍ମଶାଳାରେ ସମସ୍ତ ବାଟିକା ବିଭାଗରେ ଆମେ ସମସ୍ତ ଅଭିଭାବକମାନଙ୍କୁ ଆମେ ସେଥିରେ ସହଯୋଗ ମାନେ ଉପସ୍ଥିତ ରହି ସେଇ କ୍ରୀଡ଼ା କରେଇବୁ। ଆଉ ସେମାନେ ସମସ୍ତେ ଉପସ୍ଥିତ ରହିବେ ବୋଲି ମୋର ଆଶା। ଆମର ଏଇ ଖେଳରେ ଆମେ କାଲି ଯାହା ଅନୁଭବ କଲୁ, ଆମେ ଛୋଟ ଶିଶୁଙ୍କ ସହିତ ଶିଶୁ ହୋଇଗଲୁ। ଆଉ ଆମର ଯେତେ ପୀଡ଼ା, ମାନେ ଦେହର ପୀଡ଼ା ଥିଲା, ଆମେ ତାକୁ କେଉଁଆଡ଼େ ଉଭାନ ହେଇଗଲା ଆମେ ଶିଶୁମାନଙ୍କ ସହିତ ଖେଳ ଖେଳି। ଆଉ ଆସନ୍ତା କାଲି ଖେଳିଥିଲୁ, ଯେତିକି ଆନନ୍ଦ ଥିଲା, ଆଜି ମଧ୍ୟ ଆମର ଖେଳ ଆରମ୍ଭ ହେବ। ଆମର ସମସ୍ତ ବିଦ୍ୟାଳୟର ସମସ୍ତ ଗୁରୁମାମାନେ ଆମକୁ ସହଯୋଗ।
ବହୁତ ଧନ୍ୟବାଦ ଗୁରୁମା। ଆପଣ କିଛି କୁହନ୍ତୁ, ଆଜି ଖେଳ ବିଷୟରେ। କାଲି କେମିତି ଗଲା, ଆଜି ପୁଣି କେମିତି ଆରମ୍ଭ ହେବ?
ଖେଳଟା ହିଁ ଆମର ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଆମେ ଅଧିକ ଭଲ କରିବା ପାଇଁ ଚାହୁଁଛୁ, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁ ଖେଳୁଛୁ, ଆମ ପିଲାବେଳ କଥା ଗୁଡ଼ା ମନେ ପଡ଼ିଯାଉଛି। ଏଇଭଳି ଆମେ ଛୋଟ ହେଇକିରି ଖେଳନ୍ତୁ କି ଆଉ ଥରେ, ଭାରି ବଢ଼ିଆ ଲାଗନ୍ତା। ଏତିକି।
ଆମର ଗୋଟେ ଦୌଡ଼ା କମ୍ପିଟିସନ୍ ହେଲେ ବହୁତ ଖୁସି ହବୁ। ଆମର ଗୋଟେ ଦୌଡ଼ା କମ୍ପିଟିସନ୍ ହେଲେ ଆମେ ଖୁସି।
ଆଉ ଆପଣ ପତଳା ଅଛନ୍ତି ତ, ସେଥିପାଇଁ କହିଦେଲି ଦୌଡ଼ା କମ୍ପିଟିସନ୍।
ପ୍ରାର୍ଥନା ହବ।
ମମତା ଗୁରୁମା।
କାର୍ଯ୍ୟକ୍ରମ ପରେ ଯେହେତୁ ହୁଏ ମାନେ
କୁହନ୍ତୁ। କ'ଣ କହିବେ କହୁଥିଲେ, କୁହନ୍ତୁ, ଅଳ୍ପ କିଛି କୁହନ୍ତୁ।
ପରିଚୟ ଏସବୁ ପରେ।
ମାନେ କ୍ରୀଡ଼ାରେ ଆମକୁ ଏତେ ଖୁସି ଲାଗୁଛି ଯେ କାଲି ଗୋଟେ ଅନୁଭୂତିର କଥା କହୁଛି। କାଲି କ'ଣ ହେଇଛି ନା, ମୁଁ ଯାଉଥିଲି ଏମିତି, ହଠାତ୍ ମୋର ଛୋଟ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତଥାପି ମୁଁ ଉଠିକି ପଡ଼ିକି ପୁଣି ଦୌଡ଼ିଛି ଛୁଆଙ୍କ ସାଙ୍ଗରେ ଖେଳରେ ସାମିଲ ହେବା ପାଇଁ। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ଆଉ ଖୁସି ବି। ମାନେ ଖୁସି ମଧ୍ୟରେ ସେ ଆକ୍ସିଡେଣ୍ଟର କୌଣସି କଷ୍ଟ ହିଁ ବି ମୁଁ ଅନୁଭବ କରିପାରିଲି ନାହିଁ।
ଜଣା ପଡ଼ିଲାନି।
ବର୍ତ୍ତମାନ ଭାବିଲି କାଳେ ନେକ୍ସଟ ଡେରେ କିଛି ପ୍ରୋବ୍ଲେମ୍ ହେବ ବୋଲିକି, ସେଇଟା ବି କିଛି ହେଇନି।
ଛୁଆଙ୍କ ସାଙ୍ଗରେ
ଯାହା ଭଗବାନ ଏବଂ ଛୁଆମାନଙ୍କର ଆପଣାପଣ ଯୋଗୁଁ ମୁଁ ଆଜି ବହୁତ ମାନେ ସେ ଏତେ ବଡ଼ ଆକ୍ସିଡେଣ୍ଟରୁ ବର୍ତ୍ତି ଯାଇଛି। ସେଥିଲାଗି ମୁଁ ଭଗବାନଙ୍କ ସହିତ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।